ଶ୍ରୀମନ୍ଦିରରେ ରହିଛି ଚାରିଦ୍ୱାର, ଆଉ ତା ଭିତରୁ ଉତ୍ତର ଦ୍ୱାର ଅନ୍ୟତମ। ଏହାର ଅନେକ ବିଶେଷତ୍ୱ ବି ରହିଛି, ଯାହାକୁ ମୁକ୍ତି ଦ୍ୱାର ବୋଲି କୁହାଯାଏ। ଏ ଦ୍ୱାର ଭିତରେ ଚିମିଡ଼ି ଚଟିଆ ଥାଆନ୍ତି, ତେଣୁ କେହି କେହି ଏହାକୁ ଚିମିଡ଼ି ଦ୍ୱାର ବୋଲି ମଧ୍ୟ କହନ୍ତି। ଏ ଦ୍ୱାର ଦେଇ ଦାରୁ ଶଗଡ଼ି ଶ୍ରୀମନ୍ଦିରରେ ପ୍ରବେଶ କରେ। ଏହାର ଅନେକ ମାହାତ୍ମ୍ୟ ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଉତ୍ତର ଦ୍ୱାରର ମାହାତ୍ମ୍ୟ ଆଉ ବିଶେଷତ୍ୱ କ'ଣ ରହିଛି ଶ୍ରୀମନ୍ଦିରରେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଜାଣିଛେ ଯେହେତୁ ବଡ଼ ଦେଉଳ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ତାର ଭିତରୁ ଯେଉଁ ଚାରିଦ୍ୱାର ଅନେକ ବିଶେଷତ୍ୱ ରହିଛି। ଆମେ ଯେଭଳି ଭାବରେ ସିଂହଦ୍ୱାର କଥା କହୁଥିଲେ, ଆଜି ଉତ୍ତରଦ୍ୱାର ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ଉତ୍ତରଦ୍ୱାର ଅନେକ ମାହାତ୍ମ୍ୟ ରହିଛି ଏବଂ ଅନେକ ବିଶେଷତ୍ୱ ରହିଛି, ଯାହାକି ଏଇ ଦ୍ୱାର ଦେଇକି ଦାରୁ ଶଗଡ଼ି ଯାଇଥାଏ ଏବଂ ଏଇ ଦ୍ୱାର ଅନେକ ବିଶେଷତ୍ୱ ଏବଂ ଏଇ ଦ୍ୱାର ମୁକ୍ତି ଦ୍ୱାର ବୋଲି ମଧ୍ୟ କୁହାଯାଏ। ଏ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତବାବୁ, ଆମେ ଜାଣିଛେ ଯେଭଳି ଭାବରେ ସିଂହଦ୍ୱାରର ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ, ଆଜି ଉତ୍ତର ଦ୍ୱାର, ଆଜି ଆମେ ଏଇ ଉତ୍ତର ଦ୍ୱାରର ପ୍ରସଙ୍ଗ ଆଲୋଚନା କରିବା। ୟାର ବିଶେଷତ୍ୱ କ'ଣ ଏବଂ ୟାକୁ କୁହନ୍ତି ଆର ମାହାତ୍ମ୍ୟ ମଧ୍ୟ ଅନେକ ରହିଛି, କ'ଣ ରହିଛି ମାହାତ୍ମ୍ୟ ରହିଛି ଆର?
ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଏ ବଡ଼ ଦେଉଳ ହେଉଛି ରହସ୍ୟମୟ ମନ୍ଦିର। ଏ ପ୍ରତ୍ୟେକ ଦ୍ୱାରର ଯେମିତି ମହତ୍ଵ ରହିଛି, ସେମିତି ଉତ୍ତର ଦ୍ୱାର, ଉତ୍ତର ଦିଗକୁ ଯେଉଁ ଦ୍ୱାର, ଉତ୍ତର ଦ୍ୱାର, ୟାର ସମ୍ପର୍କ ରହିଛି ହିମାଳୟ ସହିତ। ଅର୍ଥାତ୍ ହିମାଳୟରେ ସାଧାରଣତଃ ମୁନି ଋଷିମାନେ ସବୁବେଳେ ସାଧନାରତ ରହିଥାନ୍ତି। ସେମାନେ ପ୍ରତ୍ୟେକ ସମୟରେ ସୂକ୍ଷ୍ମ ଶରୀରରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବାକୁ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ଏବଂ ସେମାନେ ଯେହେତୁ ବୈରାଗୀ, ତାଙ୍କର ତୀବ୍ର ବୈରାଗ୍ୟ ଭାବ ଥାଏ। ଇଏ ହେଉଛି ବୈରାଗ୍ୟର ଦ୍ୱାର ବା ମୁକ୍ତିର ଦ୍ୱାର ବୋଲି କୁହାଯାଏ। ତେଣୁ ଏଇ ଦ୍ୱାର ଦେଇକରି ସେମାନେ ପ୍ରବେଶ କରିଥାନ୍ତି ବୋଲି ପ୍ରବାଦ ରହିଛି ଏବଂ ଏଇ ଦ୍ୱାରରେ ଅନେକ ଚଣ୍ଡୀ, ମାତୃକା, ଅଶରୀରୀ ମାନେ ମଧ୍ୟ ବିଦ୍ୟମାନ ରହିଛନ୍ତି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁକା। ଝାଡ଼େଶ୍ୱରୀ ଠାକୁରାଣୀ ମଧ୍ୟ ଏଠାରେ ରହିଛନ୍ତି। ଆଉ ସବୁଠାରୁ ବେଶୀ ମହତ୍ୱପୂର୍ଣ୍ଣ ଜିନିଷ ହେଉଛି ଏ ଦ୍ୱାର ସନ୍ଧ୍ୟା ସମୟରେ ପ୍ରାୟତଃ ଆମ ପିଲାବେଳୁ ଆମେ ଦେଖିଛୁ ସନ୍ଧ୍ୟାବେଳେ ବନ୍ଦ କରି ଦିଆଯାଏ। ଯେକୌଣସି ଦର୍ଶନାର୍ଥୀ ଯଦି ଝଡ଼ା ଫୁଙ୍କା ବା ଶୀତଳାଙ୍କୁ ପଇଡ଼ ବା ଭୋଗ ନୈବେଦ୍ୟ ବା ଦୀପଦାନ କରିବାକୁ ଇଚ୍ଛା କରିଥାନ୍ତି, ସେମାନେ କୁରୁମ ବେଢ଼ା ନିକଟରେ ଦୀପଦାନ କରିଥାନ୍ତି। କାହିଁକିନା ଏଇ ଦ୍ୱାରକୁ ଯେତେବେଳେ ଓହ୍ଲେଇ ଆସିଥାନ୍ତି, ମାଡ଼ି ମାଡ଼ି ପଡ଼ିଲା ଭଳିଆ ଲାଗେ। ଆଉ ମହାଶ୍ମଶାନ କୋଇଲି ବୈକୁଣ୍ଠ ଏହି ଦ୍ୱାର ନିକଟରେ ରହିଥାଏ ଏବଂ ଦେବସଭା ମଣ୍ଡପ ମଧ୍ୟ ଏଠାରେ ରହିଛି। ଏ ଦ୍ୱାରର ନାମ ହେଉଛି ହସ୍ତି ଦ୍ୱାର। ତେଣୁ ହସ୍ତୀମାନେ ସାଧାରଣତଃ ବୈରାଗର ପ୍ରତୀକ ଭାବରେ ପ୍ରତୀୟମାନ ହେଉଥିବାରୁ ଏ ଦ୍ୱାର ହସ୍ତି ଦ୍ୱାର। ଯେମିତି ସିଂହ ଦ୍ୱାର, ଅଶ୍ୱ ଦ୍ୱାର, ବାଘ୍ର ଦ୍ୱାର ରହିଛି, ଏ ଦ୍ୱାରର ହସ୍ତି କିନ୍ତୁ ଗୋଟେ ବ୍ୟତିକ୍ରମ। ଏ ଦ୍ୱାର ସମ୍ମୁଖରେ ନ ରହିକିରି କୁରୁମ ବେଢ଼ା ନିକଟରେ ଚଳାୟମାନ ଗତିରେ ରହିଛନ୍ତି ଏବଂ ହସ୍ତି ଦ୍ୱୟ ଉପରେ ଦୁଇ ମାଉନ୍ତ ମଧ୍ୟ ଆରୋହଣ କରିଛନ୍ତି। ଐଶାନ୍ୟେଶ୍ୱର ଭଗବାନ ମଧ୍ୟ ଐଶାନ୍ୟ କୋଣରେ ଏଠାରେ ବିଦ୍ୟମାନ ଏବଂ ଝାଡ଼େଶ୍ୱରୀ ଠାକୁରାଣୀ ମଧ୍ୟ ଏଠାରେ ରହିଛନ୍ତି। ଶୀତଳାଙ୍କର ସୁନା
ଏଠି ଗୋଟେ ବ୍ୟତିକ୍ରମ ଆପଣ ଯାହା କହୁଥିଲେ ଯେ ଉତ୍ତର ଦ୍ୱାରର ଠିକ୍ ଯେତେବେଳେ କୁରୁମ ବେଢ଼ା କଥା କହିବା, ସେଇଠି ଦୁଇଟି ହସ୍ତି ରହିଛନ୍ତି ଏବଂ ଅନ୍ୟ ଯଦି ଦ୍ୱାର ତିନୋଟି ଦ୍ୱାର କଥା କହିବା, ତାହେଲେ ସମ୍ମୁଖରେ ସିଂହଦ୍ୱାର ପାଖରେ ସିଂହମାନେ ବିରାଜମାନ କରିଛନ୍ତି, ସେପଟେ ପଶ୍ଚିମ ଦ୍ୱାର ବ୍ୟାଘ୍ର ଅଛନ୍ତି ଏବଂ ଦକ୍ଷିଣ ଦ୍ୱାର ମଧ୍ୟ ଯେଭଳି ଭାବରେ ଅଶ୍ୱ ଅଛନ୍ତି। କିନ୍ତୁ ଏଇଠି କାହିଁକି ବ୍ୟତିକ୍ରମ ଯେ ହସ୍ତି ଗୁଡ଼ିକ ଭିତରେ କାହିଁ ରହିଛି, ତାର ଗୋଟେ ଅନେକ ବ୍ୟତିକ୍ରମ ମଧ୍ୟ କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରାଯାଇଥିଲା, ସେତେବେଳେ ଏଇ ମେଘନାଦ ପ୍ରାଚୀର ହେଇନଥିଲା। ଇଏ ପରବର୍ତ୍ତୀ କାଳରେ ସୃଷ୍ଟି ହେଇଛି। ଅନେକ ରାଜା ମହାରାଜା ପରବର୍ତ୍ତୀ ସମୟରେ ସୁରକ୍ଷା ପାଇଁ ମେଘନାଦ ପ୍ରାଚୀର ନିର୍ମାଣ କରିଛନ୍ତି। ଯେତେବେଳେ ପ୍ରକାଣ୍ଡକାୟ ହସ୍ତିଦ୍ୱୟ ସେତେବେଳେ ରହିଥିଲେ କୁରୁମ ବେଢ଼ାର ସମ୍ମୁଖରେ, ତାପରେ ଭାସ୍କର୍ଯ୍ୟପୂର୍ଣ୍ଣ ଏ ହସ୍ତିଦ୍ୱୟକୁ ବାହାରକୁ ଆଣିବା ସମ୍ଭବ ହୋଇନଥିଲା ଏବଂ ବାହାରେ ଯେଉଁ ଦାଣ୍ଡ ଥିଲା, ଯେଉଁ ରାସ୍ତା ଲକ୍ଷ୍ମୀ ବଜାର ରହିଥିଲା, ସେହା ଅପ୍ରଶସ୍ତ ଭାବରେ ରହିଥିବାରୁ ହସ୍ତିଦ୍ୱୟ ଏଠାରେ ଆଉ ସ୍ଥାନାନ୍ତରିତ ହୋଇନଥିଲେ। ସେଥିପାଇଁ ହସ୍ତି ଭିତରେ ରହିଯାଇଛନ୍ତି। ଏବଂ ଏଇ ଦ୍ୱାରରେ ସବୁଠାରୁ ଭୟଙ୍କର ଯେଉଁ କୁହାଯାଏ, ସନ୍ଧ୍ୟା ଲାଗିଲେ ଦ୍ୱାର ବନ୍ଦ ହେଇଯାଏ। ଏବେ ଯେହେତୁ ଯାତ୍ରୀ ଭିଡ଼କୁ ଲକ୍ଷ୍ୟ କରି ଅବଶ୍ୟ ରାତି 8ଟା 9ଟା ପର୍ଯ୍ୟନ୍ତ
ବିକଟାଳ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥାଏ ଏଇ ଦ୍ୱାରରେ।
ଦେବସଭା ମଣ୍ଡପ ରହିଥିବାରୁ ଏଠାରେ ଅନେକ ପ୍ରକାର ଅଟ୍ଟହାସ୍ୟ ଶୁଣିବାକୁ ମିଳିଥାଏ। ଆଉ ଚେମେଡ଼ି ଚଟିଆ ମାନେ ସବୁବେଳେ ଆକାଶ ମାନେ ଛାତରେ ରହିକିରି ସବୁବେଳେ ଶବ୍ଦ ସୃଷ୍ଟି କରିଥାନ୍ତି, ମଳତ୍ୟାଗ କରିଥାନ୍ତି ଏବଂ ଯେଉଁ ଭକ୍ତମାନେ ଏଇ ବାଟ ଦେଇ ପ୍ରସ୍ଥାନ କଲାବେଳେ ସେମାନେ ଚେମିଡ଼ି ଚଟିଆଙ୍କର ମଳ ତାଙ୍କ ଉପରେ ପଡ଼ିବ ବୋଲି ବିରକ୍ତ ମନୋଭାବ ନେଇଥାନ୍ତି। ସେମାନେ ପରବର୍ତ୍ତୀ ଜନ୍ମରେ ଚେମିଡ଼ି ଚଟିଆ ରୂପକୁ ଧାରଣ କରି ଏଇ ଦ୍ୱାରରେ ମହାପ୍ରଭୁ ତାଙ୍କୁ ଟାଙ୍ଗି ଦେଇଥାନ୍ତି। ତେଣୁ ଏଇଭଳି ଅନେକ କଥା ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, ନବକଳେବର ସମୟରେ ମହାପ୍ରଭୁଙ୍କର ମହାଦାରୁ ଯେତେବେଳେ ଆସିଥାଏ ଶ୍ରୀକ୍ଷେତ୍ରକୁ, ସେତେବେଳେ ଏଇ ଦ୍ୱାର ବାଟ ଦେଇକିରି ଘଣ୍ଟ ଘଣ୍ଟାରେ ନିନାଦିତ ହେଇକିରି ଦାରୁ କୋଇଲି ବୈକୁଣ୍ଠରେ ନିର୍ମାଣ କକ୍ଷକୁ ଯାଇଥାଏ। ଏଇ ଦ୍ୱାର ବାଟ ଦେଇ କାଠ ଶଗଡ଼ିରେ ଶଗଡ଼ ଚକ ଗଡ଼ିକିରି ମହାପ୍ରଭୁଙ୍କର ଯେଉଁ ବର କାଠରେ ଶଗଡ଼ର ଚକ ତିଆରି ହେଇଥାଏ, ସେ ଶଗଡ଼କୁ ଦୈତାପତି ସେବକ ଅନ୍ୟାନ୍ୟ ଘଣ୍ଟ ଘଣ୍ଟାରେ ନିନାଦିତ କରିକିରି କୋଇଲି ବୈକୁଣ୍ଠକୁ ନେଇକିରି ଯାଇଥାନ୍ତି ଏବଂ ସେଠାରେ ମହାପ୍ରଭୁଙ୍କର ନୂତନ ବିଗ୍ରହ ନିର୍ମାଣ କରାଯାଇଥାଏ।
କୁହାଯାଏ ଇଏ ଗୋଟେ ହେଉଛି ମୁକ୍ତି ଦ୍ୱାର ବୋଲି କୁହାଯାଏ, ସେଥିପାଇଁ ହୁଏତ ଯେଉଁ ଭକ୍ତଟି ଆସିଥାଏ ଏଇ ଦ୍ୱାରକୁ ଚାହିଁଥାଏ କେବଳ।
ଚଉବର୍ଗ ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ସମସ୍ତ ଜିନିଷର ପରିସମାପ୍ତି ଯେତେବେଳେ ଘଟେ, ମନୁଷ୍ୟ ସେତେବେଳେ ବାନପ୍ରସ୍ଥ ବା ନିର୍ବାଣ ପଥକୁ ଅବଲମ୍ବନ କରେ ବା ମୁକ୍ତିର ପଥକୁ ଅବଲମ୍ବନ କରେ। ତେଣୁ ସବୁ ବନ୍ଧନ ଯେତେବେଳେ କଟିଯାଏ, ସେତେବେଳେ ସେ ମୁକ୍ତି ପଥକୁ ଅବଲମ୍ବନ କରିଥାଏ। ମୁକ୍ତି ହେଉଛି ମୁକ୍ତିକାମୀ ମାନଙ୍କର ଶ୍ରେଷ୍ଠ ବା ଶେଷ ଅନ୍ତିମ ସମ୍ପଦ। ତେଣୁ ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ନେବା ପାଇଁ ଇଚ୍ଛା କରିଥାନ୍ତି, ତାଙ୍କ ଜୀବନରେ ଆଉ କୌଣସି ଜିନିଷ ବାକି ରହିନଥାଏ। ସେମାନେ ଏଇ ଉତ୍ତର ଦ୍ୱାର ବାଟ ଦେଇକରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି, ଦର୍ଶନ କରିଥାନ୍ତି ଏବଂ ପ୍ରସ୍ଥାନ କରିଥାନ୍ତି। ଆମର ଗୋଟେ ବ୍ୟଙ୍ଗୋକ୍ତି ମଧ୍ୟ ରହିଛି ସେବାୟତମାନଙ୍କ ଭିତରେ ଯେ ଏଇ ଦ୍ୱାର ବାଟ ଦେଇକରି ସାଧାରଣତଃ ଗୋଟେ ଲୋକକୁ ବିରକ୍ତ ହେଇକରି ଯେତେବେଳେ ଭର୍ସନା କରନ୍ତି, ଗାଳି ଦିଅନ୍ତି ଯେ ଉତ୍ତର ଦ୍ୱାର ବାଟେ ତତେ ବାହାର କରିଦେବି। ଅର୍ଥାତ୍ ଉତ୍ତର ଦ୍ୱାର ହେଉଛି ଚାରି ଦ୍ୱାର ଭିତରେ ସବୁଠାରୁ ନିକୃଷ୍ଟ ବୋଲି ତାକୁ ବିବେଚନା କରାଯାଏ କେତେକଙ୍କ ମତରେ। ଏବଂ ଏ ଉତ୍ତର ଦ୍ୱାର ଆଜିକା ଦିନରେ ମଧ୍ୟ ଯେତେ ତାକୁ ବର୍ତ୍ତମାନ ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ସଜାବଟ କଲେ ମଧ୍ୟ ସେ ଦ୍ୱାର ସବୁବେଳେ କୃଷ୍ଣମୟ, ଅନ୍ଧକାରମୟ, କଳା ଏବଂ ଶିଉଳି ଲାଗିକିରି ରହିଛି। ଆଲୋକମାଳା ମଧ୍ୟ ଏଠାରେ ବେଶୀ ଦିନ ତିଷ୍ଠି ରହେ ନାହିଁ। ଯେତେ ବଡ଼ ହାଲୋଜେନ୍ ହାଇମାକ୍ସ ଲାଇଟ୍ ଲଗେଇଲେ ମଧ୍ୟ ସେ ଲାଇଟ୍ ଫାଟିଯାଏ, ଭାଙ୍ଗିଯାଏ, ସେଗୁଡ଼ାକ ସବୁ ଅନ୍ଧାର ହେଇଯାଏ। ତେଣୁ ଏ ଦ୍ୱାରର ମହତ୍ଵ ହେଉଛି ଏଇଆ।
ବିଶେଷ ଭାବେ କୁହାଯାଏ ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି ସେଇ ଦ୍ୱାରକୁ ବନ୍ଦ କରିଦିଆଯାଇଥାଏ ଏବଂ ଦେବତାମାନେ ଯାଇଥାନ୍ତି ମହାପ୍ରଭୁଙ୍କ ଦର୍ଶନରେ ଏଇ ଦ୍ୱାର ଦେଇଯାଇଛନ୍ତି। ୟାର କ'ଣ ରହିଛି ଯଥାର୍ଥ?
ବ୍ରହ୍ମା ଶଙ୍କରଙ୍କୁ ସଙ୍ଗେ ଘେନି ଦେବ, ଆସ ହେ ସଭାରେ ସଭାପତି ହେବ। ମହାପ୍ରଭୁ କାଳିଆ ସାଆନ୍ତ ପ୍ରତ୍ୟେକ ଦିନ ସମସ୍ତ ଦେବଗଣଙ୍କ ସହିତ ସଭା କରିଥାନ୍ତି, ନିଜେ ସଭାପତି ସାଜିଥାନ୍ତି। ତେଣୁ ଦେବସଭା ମଣ୍ଡପ ନାମକ ଏକ ମଣ୍ଡପ ରହିଛି, ଯେଉଁଠିକି ମନୁଷ୍ୟମାନଙ୍କର ଯାତାୟାତକୁ ନିଷେଧ କରାଯାଇଛି। ସେଥିପାଇଁ ସନ୍ଧ୍ୟା ସମୟ ହେଲେ ଅନ୍ଧକାର ହେଇଥାଏ, ଅତ୍ୟନ୍ତ ଭୟଙ୍କର ଶ୍ୱାପଦ ସଂକୁଳ ହେଇଥାଏ ଏଇ ରାସ୍ତା। ସେଥିପାଇଁ ଦେବସଭା ମଣ୍ଡପ କୌଣସି କାରଣରୁ ଯଦି କୌଣସି ସେବକ ବା ଭକ୍ତ ସନ୍ଧ୍ୟା ପରେ ଏଇ ରାସ୍ତା ବାଟେ ଆସିବେ, ସେମାନେ ଜୀବନ୍ତ ଦେବୀଙ୍କ ସହିତ ଭେଟଣା ହେଇଯିବାର ମାନେ ସମ୍ଭାବନା ରହିଥିବାରୁ ଏ ଦ୍ୱାରକୁ ନିଷିଦ୍ଧାଞ୍ଚଳ କରାଯାଇଥାଏ।
ବିଶେଷ ଆମେ ଜାଣିଛେ ଯେହେତୁ ଏଇ ଦ୍ୱାର ବର୍ତ୍ତମାନ ଯେଉଁ ସୂର୍ଯ୍ୟାସ୍ତ ସମୟରେ ଦ୍ୱାର ପଡ଼ିଯାଏ ଏବଂ ତାପରେ ଆଉ କିଛି ନୀତିକାନ୍ତି ଏଠି ରହିଥାଏ ଦ୍ୱାର ସମ୍ମୁଖରେ କିମ୍ବା ଦ୍ୱାର ଭିତରେ କିଛି ନୀତିକାନ୍ତି ରହିଥାଏ ଶୀତଳଙ୍କା ନିକଟରେ କିଛି?
ଇଏ କାହିଁ କେଉଁ ପୂର୍ବ ଅତୀତରୁ ପ୍ରଚଳିତ ରହିଛି ଏ ନୀତି। ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ହୋଇଗଲା ପରେ ଏ ଦ୍ୱାରକୁ ବନ୍ଦ କରିଦେବାର ବିଧି ରହିଛି। ତେଣୁ ଏ ଦ୍ୱାର ଯେତେବେଳେ ବନ୍ଦ ରହିଯାଏ, ଆମର ଯେତେ ସବୁ ବସନ୍ତ ହଇଜା ଯେତେ ସବୁ ଠାକୁରାଣୀ ମାନେ ରହିଛନ୍ତି, ଶୀତଳା, ବିମଳା, ସନ୍ତୋଷୀ ମାତା, ଏ ଠାକୁରାଣୀ ମାନେ ଶୀତଳାଙ୍କର କାନ୍ଥରେ ସବୁ ଛୋଟ ଛୋଟ ପ୍ରତିମା ମାନେ ଅଛନ୍ତି। ମାନସିକଧାରୀ ବ୍ୟକ୍ତିମାନେ ଯେଉଁମାନଙ୍କର ଦୁରାରୋଗ୍ୟ ବ୍ୟାଧି ହେଇଥାଏ, ସେମାନେ ଏଠାରେ ପଇଡ଼ ଅନ୍ୟାନ୍ୟ ପ୍ରକାର ଶୀତଳ ବନ୍ଦାପନା ଇତ୍ୟାଦି କରିଥାନ୍ତି। ତେଣୁ ସେ ଦେବୀମାନେ ଯେତେବେଳେ ସନ୍ଧ୍ୟା ସମୟ ହେଇଥାଏ, ସେମାନେ ନିଜ ନିଜ ଭିତରେ ସେମାନେ ବିଚରଣ କରିଥାନ୍ତି ମା ମାନେ ଏଠି। ତେଣୁ ଏଇ ସମୟରେ ସାଧାରଣତଃ ଭକ୍ତମାନେ ଯେତେବେଳେ ଆସିବେ
ସଂଗ୍ରାମ ଆଲୋଚନା କରିଥିଲେ ଯେ ଆଜି ଉତ୍ତର ଦ୍ୱାର ପ୍ରସଙ୍ଗରେ ଏବଂ ଉତ୍ତର ଦ୍ୱାରର କ'ଣ ବିଶେଷତ୍ୱ ରହିଛି, ଉତ୍ତର ଦ୍ୱାରର ମାହାତ୍ମ୍ୟ କ'ଣ ରହିଛି, ଯେଭଳି ଭାବରେ ଏଇ ଦ୍ୱାର ଦେଇ ଦାରୁ ଶଗଡ଼ି ଯାଇଥାଏ ଏବଂ ଏଇ ଦ୍ୱାର ଦେଇ ଦେବତାମାନେ ଯାଇଥାନ୍ତି ଏବଂ ଏଇ ଦ୍ୱାର ଅନେକ କିଛି ଥାଏ ଏବଂ ଯାହାକୁ ନେଇକି କୁହାଯାଏ ଏଇ ଦ୍ୱାର ହେଉଛି ମୁକ୍ତି ଦ୍ୱାର ବୋଲି କୁହାଯାଏ।
ରିଅଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.